ବନ୍ଧୁମାନେ, ଏହି 22 ତାରିଖରେ ଅର୍ଥାତ୍ ନଭେମ୍ବର 22 ତାରିଖରେ ଗୋଷ୍ଠାଷ୍ଟମୀ ପୂଜା ପଡ଼ୁଅଛି। ଏହି ଦିନରେ ଗାଈମାନଙ୍କର ସେବା କରିବା ଦ୍ୱାରା ଅତ୍ୟନ୍ତ ପୁଣ୍ୟ ମିଳିଥାଏ ଏବଂ ଆପଣଙ୍କର ଅଧା ପାପ ଧୋଇ ହୋଇଯାଇଥାଏ। ଦର୍ଶକ ବନ୍ଧୁମାନେ, ଗାଈ ହିନ୍ଦୁମାନଙ୍କ ପାଇଁ ସବୁଠୁ ଶ୍ରେଷ୍ଠ ପଶୁ ଅଟନ୍ତି। ପ୍ରାଚୀନ କାଳରେ ଗାଈଙ୍କୁ ସମୃଦ୍ଧିର ପ୍ରତୀକ ମନାଯାଇଅଛି। ସାଧାରଣତଃ ଭାରତକୁ ସବୁଠୁ କୃଷି ପ୍ରଧାନ ଦେଶ ବୋଲି କୁହାଯାଇଥାଏ ଏବଂ ଏଥିପାଇଁ କୃଷକଙ୍କୁ ଭାରତର ମେରୁଦଣ୍ଡ ବୋଲି କୁହାଯାଏ ଏବଂ ଗାଈ କୃଷକମାନଙ୍କର ସବୁଠୁ ପ୍ରିୟ ସାଙ୍ଗ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ। ପୂର୍ବ କାଳରେ ସୁନା, ରୂପା ଏବଂ ଆଭୂଷଣ ସହିତ ଗାଈମାନଙ୍କୁ ମଧ୍ୟ ଚୋରି କରି ନେଉଥିଲେ, କାରଣ ଯେଉଁ ରାଜ୍ୟରେ ଅଧିକ ଗାଈ ଥାନ୍ତି, ସେହି ରାଜ୍ୟକୁ ଅଧିକ ପବିତ୍ର ମନାଯାଇଥାଏ। ତେବେ ବନ୍ଧୁମାନେ, ଗୋଷ୍ଠାଷ୍ଟମୀ ଦିନ ଗାଈଙ୍କୁ ମାତ୍ର ଏହି ଛୋଟ ଜିନିଷ ଖୁଆଇବା ଦ୍ୱାରା ଆପଣଙ୍କୁ ସବୁ ପ୍ରକାରର ସୁଖ ମିଳିଥାଏ ଏବଂ ମାତା ଲକ୍ଷ୍ମୀ ଆପଣଙ୍କୁ ଲକ୍ଷପତି ମଧ୍ୟ ବନେଇ ଦେଇପାରନ୍ତି। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ପ୍ରାୟ ସମସ୍ତଙ୍କ ଘରେ ଗୋମାତା ତ ଥିବେ ଏବଂ ଯଦି ନଥିବେ, ଆପଣଙ୍କ ଗ୍ରାମରେ ତ ନିଶ୍ଚିତ ଥିବେ। ଏବଂ ବନ୍ଧୁମାନେ, ଏହି ଦିନ ଗାଈମାନଙ୍କର ସେବା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁ, ଗୋମାତା ସବୁଠି ସହଜରେ ଦେଖାଯାଇଥାନ୍ତି ଏବଂ ଏହି ଦିନ ଯଦି ଆପଣ ଗାଈକୁ ଦେଖୁଛନ୍ତି, ଗାଈମାନଙ୍କୁ ଟିକେ ଆଉଁସି ଦିଅନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି ସେହି ହାତକୁ ଆଣି ମୁଣ୍ଡରେ ମାରନ୍ତୁ ଏବଂ ଦେଖିବେ ଆପଣଙ୍କ ମୁଣ୍ଡରୁ ସବୁ ପ୍ରକାର ଚିନ୍ତା ଚାଲିଯିବ ଏବଂ ଆପଣଙ୍କ ଘରେ ଧନର ବର୍ଷା ହେବ। ଏବଂ ଏହି ଦିନ ଗାଈମାନଙ୍କୁ ଦେଖିବା ମାତ୍ରେ ରୁଟି ଖୁଆଇବା ଆବଶ୍ୟକ ଏବଂ ଏହା କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଏହାଦ୍ୱାରା ଆପଣଙ୍କର ଅଧା ପାପ ଧୋଇ ହୋଇଯାଇଥାଏ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଏହା ସହିତ ପ୍ରଭୁ ବିଷ୍ଣୁ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଏହା ଫଳରେ ଆପଣଙ୍କର ବୈକୁଣ୍ଠରେ ରହିବାର ଜାଗା ମିଳିଯାଇଥାଏ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରେ ଧନ ଢାଳିଥାନ୍ତି। ଦେଖିବାକୁ ଗଲେ ପ୍ରାୟ ଜାଗାରେ ସବୁଆଡ଼େ କୃଷି ଚାଲିଛି ଏବଂ ଗାଈମାନଙ୍କର ବିଲର ଧାନ ଅଧିକ ପ୍ରିୟ ହୋଇଥାଏ ଏବଂ କୁଟା ବା ଖଡ଼ ଓ ଘାସ ଅଧିକ ଗାଈମାନଙ୍କୁ ପ୍ରିୟ ହୋଇଥାଏ। ଯଦି ଏହି ଦିନ ଗାଈଙ୍କୁ ଧାନ ଗଛ ବା ଧାନ କେଣ୍ଡା ଖାଇବାକୁ ଦିଅନ୍ତି, ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ ଓ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହୋଇଯିବ। ଏବଂ ଏହି ଦିନ ଦହିରେ କିଛି ଚିନି ମିଶାଇ ନିଜେ ଖାଇବା ସହିତ ଘର ଲୋକଙ୍କୁ ଦିଅନ୍ତୁ। ଯଦି ଛୋଟ ଛୁଆମାନଙ୍କୁ ଦେଖୁଛନ୍ତି, ତାଙ୍କୁ ଦେବା ଅଧିକ ଶୁଭ ହୋଇଥାଏ। ଖାସ୍ କରି ଛୋଟ ଝିଅମାନଙ୍କୁ ଦହି ଦେବା ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ଏହି ଛୋଟ ଝିଅମାନେ ମାତା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାନ୍ତି ଏବଂ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ଯାହା ମାଗିଥାନ୍ତି, ସେହିଦିନ ତାହା ମିଳିଥାଏ। ଏବଂ ଏହି ଦିନ ଗୋଟିଏ ଲାଲ କପଡ଼ାରେ କିଛି ଚାଉଳ ଏବଂ ଗୋଟିଏ କଏନ୍ରେ ସିନ୍ଦୁର ମାରିକି ଚାଉଳ ଭିତରେ ରଖିଦିଅନ୍ତୁ ଏବଂ ଏହାକୁ ଭଲସେ ବାନ୍ଧି ଏହାକୁ ଠାକୁର ଘରେ ରଖିଦେଇ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏବଂ ପୂଜା ସାରିବା ପରେ ଗୋମାତାଙ୍କ ଦେହରେ ଏହାକୁ ଛୁଆଇଁ ପଇସା ରଖୁଥିବା ସ୍ଥାନରେ ଏହାକୁ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରୁ ଟଙ୍କା ସରିନଥାଏ ଏବଂ ଅସୁବିଧା ସମୟରେ ମଧ୍ୟ ଟଙ୍କା ମିଳିଯାଇଥାଏ। ବନ୍ଧୁମାନେ, ଗୋଷ୍ଠାଷ୍ଟମୀ ଦିନ ଲୁଣରେ ଏମିତି ଏକ ପ୍ରୟୋଗ ବତେଇବି, ଯାହା କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ, ଘରୁ ନକାରାତ୍ମକ ଶକ୍ତି ଚାଲିଯାଇଥାଏ ଏବଂ ଆପଣ ଧନୀ ମଧ୍ୟ ବନିଯାଇପାରନ୍ତି। ପାଣିରେ ଲୁଣ ପକାଇ ପୋଛା ମାରିବା ଏବଂ ଲୁଣକୁ ଦକ୍ଷିଣ ଦିଗରେ ଥୋଇଦେବା, ଏମିତି ବହୁତ ଉପାୟ ଆପଣ ତ ଆଗରୁ ଶୁଣିଥିବେ, କିନ୍ତୁ ମୁଁ ଆପଣଙ୍କୁ କହିବି ଏମିତି କିଛି ନୂଆ ଉପାୟ ଯାହା ଆପଣ ଆଗରୁ ଶୁଣିନଥିବେ ଏବଂ ଏହି ଗୋଷ୍ଠାଷ୍ଟମୀ ଦିନ ଏହାକୁ ନିଶ୍ଚିତ କରନ୍ତୁ ଏବଂ ଦେଖନ୍ତୁ ଚମତ୍କାର। ବନ୍ଧୁମାନେ, ଆଜିକାଲି ଦୁନିଆରେ ପ୍ରାୟ ଲୋକଙ୍କର ମାନସିକତା ଦେଖାଯାଏ ଏବଂ ଯଦି କୌଣସି କାର୍ଯ୍ୟକୁ କରିବାକୁ ଆପଣଙ୍କର ମନ ଲାଗୁନାହିଁ କିମ୍ବା ମନ ଉଦାସ ରହୁଅଛି କିମ୍ବା ମନରେ ନେଗେଟିଭ୍ ବିଚାର ଆସୁଅଛି, ଏଥିପାଇଁ ରବିବାର, ସୋମବାର, ଶୁକ୍ରବାର ଦିନ ଆପଣଙ୍କ ଦୁଇଟି ହାତରେ ଲୁଣ ରଖି ହାତ ବନ୍ଦ କରି ନିଜ ଇଷ୍ଟ ଦେବତାକୁ ସ୍ମରଣ କରନ୍ତୁ ଏବଂ 5 ମିନିଟ୍ ଏହା କରନ୍ତୁ ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଓମ୍ ଉଚ୍ଚାରଣ କରୁଥିବେ ଏବଂ ଦେଖିବେ ଚମତ୍କାର ଘଟିବ। ବନ୍ଧୁମାନେ, ଲୁଣରେ ଏକ ଲୁହା କଣ୍ଟା ପୁରାଇ ତାକୁ ଗଣ୍ଠି ମାରି ଓସ୍ତ ଗଛରେ ବାନ୍ଧି ଦିଅନ୍ତୁ। ଆପଣଙ୍କ ଘରୁ ଶନି ଦଶା ସବୁଦିନ ପାଇଁ କଟିଯିବ। ଏବଂ ଯଦି ଆପଣଙ୍କ ଘରେ ସର୍ବଦା କଳିକଜିଆ ଲାଗୁଅଛି ଏବଂ ଗୋଟିଏ କଳା କପଡ଼ାରେ କିଛି ଲୁଣ ନେଇ ତା ଭିତରେ କର୍ପୂର ପକାଇ ବାନ୍ଧି ଦିଅନ୍ତୁ ଏବଂ ଘରର କୌଣସି ବି ସ୍ଥାନରେ ଏହାକୁ ରଖିଦିଅନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣଙ୍କ ଘରେ ସୁଖର ଲହରୀ ଖେଳିଯାଇଥାଏ। ଏବଂ ଯଦି ଆପଣଙ୍କ ଆଖପାଖରେ ଶିବ ମନ୍ଦିର ଅଛି, ତେବେ ସେହି ଶିବ ମନ୍ଦିରରେ କଞ୍ଚା କ୍ଷୀର ଦାନ କରନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କର ସବୁ ସଙ୍କଟ ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ବ୍ୟାପାର ବାଣିଜ୍ୟରେ ମଧ୍ୟ ଲାଭ ହୋଇଥାଏ ଏବଂ ଆପଣଙ୍କର କୌଣସି ଅଟକି ରହିଥିବା କାର୍ଯ୍ୟ ଖୁବ୍ ଶୀଘ୍ର ପୂରଣ ହୋଇଯିବ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିବେ। ଏବଂ ଏହି ଦିନ ସନ୍ଧ୍ୟାରେ ଖାଣ୍ଟି ଗୁଆ ଘିଅରେ ଗୋଟିଏ ଦୀପ ପ୍ରସ୍ତୁତ କରନ୍ତୁ ଏବଂ ଏହି ଦୀପକୁ ଠାକୁର ଘରେ ଜଳାଇ ଦିଅନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ ଏବଂ ଦେଖିବେ ଆପଣଙ୍କ ଘରେ ସବୁ ଶୁଭ ଘଟିବ। ବନ୍ଧୁମାନେ, ଏହି ଦିନ ଘର ଓଳାଇବା ବେଳେ ଦୁଆର ବା ଦାଣ୍ଡରେ ଗୋବର ପାଣି ସିଞ୍ଚନ କରନ୍ତୁ ଏବଂ ତାପରେ ଓଳାନ୍ତୁ ଏବଂ ଦେଖିବେ ପଜିଟିଭ୍ ଏନର୍ଜିର ଆଭାସ ମିଳିବ। ଏବଂ ଯଦି ପାରିବେ ଗୋଟିଏ ଗୋମାତାଙ୍କ ଫଟୋ ଆଣି, ଯେଉଁଥିରେ ସମସ୍ତ ଦେବୀ ଦେବତା ଅବସ୍ଥାନ କରୁଥିବେ, ସେଇ ଫଟୋ ଆଣି ଆପଣଙ୍କର ଠାକୁର ଘରେ ରଖିଦିଅନ୍ତୁ। ଦେଖିବେ ସବୁ ସମସ୍ୟା ଚୁଟକିରେ ଦୂର ହୋଇଯିବ। ବନ୍ଧୁମାନେ, ଏହି ଦିନ ସକାଳୁ ଉଠି ସ୍ନାନ କରିସାରିବା ପରେ ଗୋଟିଏ କପଡ଼ାରେ ଲୁଣ ନେଇ ତା ଭିତରେ ଲୁହା କଣ୍ଟା ପକାନ୍ତୁ ଏବଂ ତାକୁ ଭଲସେ ବାନ୍ଧି ଓସ୍ତ ଗଛରେ ଟଙ୍ଗେଇ ଦେଇ ଆସନ୍ତୁ। ଏହାଦ୍ୱାରା ଆପଣଙ୍କ ଘରୁ ସମସ୍ତ ପ୍ରକାରର ଶନିଦଶା କଟିଯିବ ଏବଂ ଆପଣଙ୍କ ବାସ୍ତୁ ଦୋଷ ମଧ୍ୟ ସମ୍ପୂର୍ଣ୍ଣ ନାଶ ହୋଇଯିବ। ଏବଂ ଯଦି ପାରିବେ ଏହି ଦିନ ସକାଳୁ ଉଠି ହଳଦୀରେ ପାଣି ପକାଇ ପେଷ୍ଟ ତିଆରି କରନ୍ତୁ ଏବଂ ଯେତେବେଳେ ଆପଣ ଗାଈ ଦେଖିବେ, ତାଙ୍କ ଦେହରେ ଏହି ହଳଦୀ ଟିକେ ବୋଳି ଦିଅନ୍ତୁ, ଗୋଡ଼ରେ ଏବଂ ମୁଣ୍ଡରେ ଏବଂ ପେଟରେ ବୋଳିଦେବେ। ଏହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ଦୋଷ କଟିଯିବ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ରହିବେ। ତେବେ ବନ୍ଧୁମାନେ, ଗୋଷ୍ଠାଷ୍ଟମୀ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଯଦି ଚାହୁଁଛନ୍ତି ଆପଣଙ୍କ ଘରେ ମାତା ଲକ୍ଷ୍ମୀ ଧନର ବର୍ଷା କରନ୍ତୁ ବୋଲି, ସେହିଦିନ ଏହି କାର୍ଯ୍ୟଗୁଡ଼ିକ ନିଶ୍ଚିତ କରିବେ ଏବଂ ଯଦି ପାରିବେ ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ ଏହି ଭିଡ଼ିଓଟି ସେୟାର କରିଦେବେ।
ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଗୋମାତା ମଧ୍ୟ ଲେଖିଦେବେ।